ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାରୀ ସୃଷ୍ଟିକର୍ତ୍ତା, ନାରୀ ସର୍ବସଂହା। ସେ ଆରମ୍ଭ, ସେ ଅନ୍ତ, ସେ ନିର୍ମଳ, ସେ ସ୍ପଷ୍ଟ, ସେ ଧୈର୍ଯ୍ୟ, ସେ ହସ। ନାରୀ ବିନା ସଂସାର ଅସମ୍ଭବ। ସ୍ନେହମୟୀ ସେ, ଲୁହକୁ ପିଇ ହସର ଫଗୁଣରେ ଦୁନିଆକୁ ରଙ୍ଗୀନ କରୁଥିବା ଫୁଲଟେ ସେ। କେଉଁଠି ତାକୁ ଲକ୍ଷ୍ମୀ କୁହାଯାଏ ତ କେଉଁଠି ଦୁର୍ଗା, କେଉଁଠି ଗଙ୍ଗା ତ କେଉଁଠି ସୀତା। ନାରୀ ବିଷୟରେ କହିଲା ବେଳେ କାହା କାହା ପାଖରେ ଶବ୍ଦର ଅଭାବ ପଡ଼େ। କୁହନ୍ତି ନାରୀ ସର୍ବଶକ୍ତିମାନ, ନାରୀ ସୁନ୍ଦର ଏକ ଉପହାର ଏ ଧରଣୀର। ନାରୀର ତୁଳନା କରିବା ଏ ସମାଜରେ ଅସମ୍ଭବ। ସେଥିପାଇଁ ବୋଧ ହୁଏ ନାରୀ ଏଠି ପ୍ରତାରିତ। ଆନ୍ତର୍ଜାତିକ ମହିଳା ଦିବସରେ ଏସବୁ ସୁନ୍ଦର ଭାରୀ ଭରକମ ଶବ୍ଦର ପ୍ରୟୋଗ ହୋଇଥିଲା ନାରୀ ପାଇଁ। ସାରା ଦୁନିଆ ପାଳୁଥିଲା ମାର୍ଚ୍ଚ 8 ତାରିଖରେ ମହିଳା ଦିବସ। କେତେ କୋଟ୍, କେତେ ଭିଡ଼ିଓ, କେତେ ଫଟୋ। 365 ଦିନରୁ ଆମେ ଗୋଟେ ଦିନ ମହିଳା ଦିବସ କରି ପାଳନ କରୁଛେ, ଆଉ ବାକି 364 ଦିନ ସେଇ ମହିଳାମାନେ ନିର୍ଯାତିତ, ନାରୀ ସଦା ଅବହେଳିତ, ଆଉ ପୁରୁଷଙ୍କ ସାମ୍ନାରେ ସେ ସଦା ନତମସ୍ତକ। ଜନ୍ମରୁ ମୃତ୍ୟୁ ଆଡଜଷ୍ଟ ଭଳି ଏକ ଶବ୍ଦ କେବଳ ତା ପାଇଁ ପ୍ରଯୁଜ୍ୟ। ସେ କୌଣସି ବି ଚରିତ୍ରରେ ଥାଉ ନା କାହିଁକି, ଦୁନିଆର ସବୁ ରୀତି ନୀତି, ସବୁ ସଂସ୍କାର, ସବୁ ସଂସ୍କୃତି କେବଳ ତା ପାଇଁ ଗଠିତ। ସବୁ ସମ୍ପର୍କକୁ ବାନ୍ଧି ରଖିବାରେ ସେ ସକ୍ଷମ। ସେଥିପାଇଁ ତ ନାଁ ତାର ନାରୀ। କିନ୍ତୁ ତା ଲୁହ ପୋଛିବାକୁ ସାରା ଦୁନିଆ ଅକ୍ଷମ। ସେ କାହାର ନୁହଁ, ଠିକଣା ବି ତା ପାଇଁ କେତେବେଳେ ସ୍ଥାୟୀ ନୁହଁ। ସେ ପ୍ରକୃତି ଦ୍ୱାରା ସୃଷ୍ଟି ଏକ ଯନ୍ତ୍ରଚାଳିତ ମେସିନ୍। ରୋବୋଟ ତ କୁହାଯିବ ନାହିଁ, କାରଣ ନାରୀ ଲୁହ ଛଡ଼ା କାହାରିକୁ କେବେ ବାନ୍ଧ ବି କରିନି। ଏକଥା ନୁହେଁ କି ଆମ ସମାଜରେ ନାରୀମାନଙ୍କୁ ସମ୍ମାନ ମିଳେନି, ମିଳେ। ଆଗକାଳ ଅପେକ୍ଷା ଏବେକାର ନାରୀ ଖୁବ୍ ଅଗ୍ରଗତିର ସହ ଆଗକୁ ବି ବଢ଼ିଲେଣି। ହେଲେ ରାତିର ଅନ୍ଧାରରେ ଆଜି ବି ସେ ନାରୀ ଅସୁରକ୍ଷିତ। ଯେତେ ଇଣ୍ଡିପେଣ୍ଡେଣ୍ଟ ହେଲେ ବି ରୋଷେଇଶାଳ ଆଉ ଛୁଆର ଦାୟିତ୍ୱ ଆଜି ବି ତା ଉପରେ ବନ୍ଧା। କାହିଁକି ସେ ଜଞ୍ଜାଳ ଜାଲରୁ ମୁକ୍ତ ନୁହେଁ। ପୁରୁଷଙ୍କ ତୁଳନାରେ ନାରୀ କିଛି କମ୍ ନୁହେଁ। ହଁ, ପୁରୁଷଙ୍କ ତୁଳନାରେ ନାରୀ ବି କିଛି କମ୍ ନୁହେଁ।